ଜୟ ଜଗନ୍ନାଥ, ଜୟ ମା ସମଲେଇ, ହର ହର ମହାଦେବ। ଆମେ ଆସିଥିଲୁ କୁତ୍ରା। କୁତ୍ରାରେ ଷ୍ଟିଏରୀଙ୍ଗ ଛାଡ଼ ଆନ୍ଦୋଳନ ଜାରି ଅଛି। ଏନେ ମନୋଜ ଭାଇ, ଅଶୋକ ଭାଇ ବାଧ୍ୟତା ସହକାରେ ଫୋନ୍ କରିକି ଡାକିଥିଲେ, ଭାଇମାନେ ଆପଣମାନେ ଯେନ୍ତା ହେଲେ ଆସୁନ୍ ଆଉ ଷ୍ଟିଏରୀଙ୍ଗ ଛାଡ଼ ଆନ୍ଦୋଳନରେ ଯୋଗ ଦେମା କହିକିରି। ତ ଆମେ ବଡ଼ଗାଁ ବ୍ଲକରୁ ଦିଲୀପ ଭାଇ, ଜିତେନ ଭାଇ, ମୁଇଁ ଅଛେଁ, ଅଶୋକ ଭାଇ ଅଛନ୍। ଆଉ ଷ୍ଟିଏରୀଙ୍ଗ ଛାଡ଼ ଆନ୍ଦୋଳନ ସକାଳୁ କେନ୍ ପ୍ରକାର ଚାଲିଥିଲା, ନିହାତି ଅଶୋକ ଭାଇ ଆଉ ମନୋଜ ଭାଇ ମୁହଁରୁ ଟିକେ ଶୁଣମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇମାନେ, ସମସ୍ତେ ଯେ ଜାଣିଛୁ, 8 ତାରିଖ ଆମର ଷ୍ଟିଏରୀଙ୍ଗ ଛାଡ଼ ଆନ୍ଦୋଳନ ଥିଲା। ଆଉ ନିହାତି ଭାବରେ ଆମର ତିନିଟା ବ୍ଲକ ମିଶିକିରି, ଯେନ୍ଟାକି ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ଆମର ରାଞ୍ଚି ରୋଡ଼ ଛକରେ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଧାରଣାଟେ ଦେଇଛୁ। ଏଇଟା ଆମର ଟେଣ୍ଟ ହେ, ଆପଣମାନେ ଦେଖିପାରିବେ। ଆଉ ନିହାତି ଭାବରେ କୌଣସି ଅସୁବିଧା ନି ହୋଇ, ସବୁକିଛି ଠିକ୍ଠାକ୍ ଅଛି। ଆଉ ଯାହା ବଡ଼ ଭାଇମାନଙ୍କର ଆଗେ ଆଦେଶ, ସେଇ ହିସାବରେ ଆମେ ପାଳନ କରୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଶୋକ ଭାଇ ମୁହଁରୁ କିଛି ଶୁଣମା।
ଜୟ ଜଗନ୍ନାଥ। ସରକାର କାଣା ଦବା କାଣା ନି, ତ ସେଟା ସେ ସରକାର ବୁଝବା। ବାକି ଆମର ଯେନ୍ ସିଷ୍ଟମ୍ ଅଛେ, ଆମର ଓଡ଼ିଶା ଟାୱାର ମାଧ୍ୟମରେ ଯେନ୍ ଆମର ଗୋଟେ ଭାଇଚାରା ଅଛି, ଭାଇଚାରା ତ ବହୁତ ଦୂରକେ ଲମିଛେ, କିନ୍ତୁ ଆମର ବଡ଼ଗାଁ କୁତ୍ରାର ଯେନ୍ ଭାଇଚାରା ଅଛି, ଆମର ବଡ଼ଗାଁର ଦିଲୀପ ଚକ୍ରବର୍ତ୍ତୀ ଆଉ ଆମର ସଞ୍ଜୀବ ବିଶି ଭାଇର ଉପରେ ଯେନ୍ ହିସାବ ଅଛି, ଭଗବାନ କରୁ ଏ ନଜରଟା କାହାକେ ନି ଲାଗୁ। ଆମର ଭାଇଚାରା ଏନ୍ତା ଅଛି, ଏନ୍ତା ସବୁବେଳେ ରହିଥାଉ, ଏତିକି ରହିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାକି ଭାଇମାନେ ସମସ୍ତେ ସାଇଡ଼୍ ସାଇଡ଼୍ ବସିଛନ୍। ତ ଏଇଟା ଆମ ଧାରଣା ସ୍ଥଳ। ଭାଇ ଜଣେ ଅଛନ୍। ଆର ସାଇଡ଼୍ରେ ବି ଟେଣ୍ଟ ଲାଗିଛେ ସେଟା। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ ସମସ୍ତଙ୍କୁ। ଆଉ ଥରେ ଜୟ ଜଗନ୍ନାଥ।